ଡକ୍ଟର କ୍ଷିତୀଶ ଚନ୍ଦ୍ର ମିଶ୍ର, କର୍କଟ ରୋଗ ବିଶେଷଜ୍ଞ। ମୁଁ କାର୍ସିନୋଭା କ୍ୟାନ୍ସର ହସ୍ପିଟାଲରେ କାମ କରେ। ଆମର ସଦାବେଳେ ଗୋଟେ ପ୍ରଶ୍ନ ଥାଏ ବହୁତ ଲୋକଙ୍କର କି ବେଶୀ ମୋଟା ହେବାଟା କ'ଣ କ'ଣ ରୋଗ ଆମର ସୃଷ୍ଟି କରିପାରିବ। ଲୋକଙ୍କର ପ୍ରାୟ ଆଇଡ଼ିଆ ଅଛି, ଲୋକ ଜାଣନ୍ତି କି ବେଶୀ ଯଦି ଆମ ଦେହରେ ମୋଟାପଣ ରହୁଛି, ଚର୍ବି ରହୁଛି, ତାହେଲେ ଆମକୁ ହାର୍ଟ ଡିଜିଜ୍ ହେଇପାରେ, ଚାଲିପାରନ୍ତିନି, ଧଇଁ ସଇଁ ହୁଏ। ୟେସ୍, ଏଗୁଡ଼ା ସବୁ ସତ କଥା। ଆମ ଦେହରେ ଯଦି ବହୁତ ଚର୍ବି ରହିବ, ଆମକୁ କିଛିଟା ଅନ୍ୟ ରୋଗ ବି ଆଫେକ୍ଟ କରିପାରେ। ଡାଇବେଟିସ୍ ହେଇପାରେ, ଆମକୁ ହାର୍ଟ ଡିଜିଜ୍ ହେଇପାରେ, ଆମେ ଅଳ୍ପ ବାଟ ଚାଲିଲେ ଧଇଁ ସଇଁ ହେଇଯାଇପାରୁ, ବହୁତ କାମ କରିପାରିବାନି, ଅଳସୁଆଟା ଜଲ୍ଦି ଆସେ, ରାତିରେ ଶୋଇ ବି ଭଲ ହୁଏନି, ସୋ that ନିଶ୍ୱାସ ନେବାରେ ବି କଷ୍ଟ ହୁଏ। ଏଭଳିଆ ବହୁତ ଗୁଡ଼ିଏ ପ୍ରୋବ୍ଲେମ୍ ଅଛି। ଆଉ ତା ସାଙ୍ଗରେ ଏକ୍ସଟ୍ରା ପ୍ରୋବ୍ଲେମ୍ ହେଲା ଓବେସିଟି ସାଙ୍ଗରେ କ୍ୟାନ୍ସର ରୋଗ ବି ଇନଡାଇରେକ୍ଟଲି ଲିଙ୍କଡ। ଯେମିତିକି ଯଦି ଆମର ଦେହରେ ଚର୍ବି ବହୁତ ରହୁଛି, କିଛିଟା କ୍ୟାନ୍ସର, ଯେଭଳିକି ମହିଳାମାନଙ୍କର ଯଦି ଆମେ ହିସାବରେ ନେବା ସ୍ତନ କର୍କଟ ଏବଂ ଓଭାରି କ୍ୟାନ୍ସର, ଏ ଦୁଇଟା ପ୍ରମୁଖ କ୍ୟାନ୍ସର ଯେଉଁ ଦୁଇଟି ଓବେସିଟି ସାଙ୍ଗରେ ଡାଇରେକ୍ଟଲି ଅର୍ ଇନଡାଇରେକ୍ଟଲି ଲିଙ୍କ। ତ ଆମକୁ ଜଣଙ୍କର ଯଦି ବ୍ରେଷ୍ଟ କ୍ୟାନ୍ସର ହେଇଛି, ପୋଷ୍ଟ ଟ୍ରିଟମେଣ୍ଟ ଚିକିତ୍ସା ସରିଯାଇଛି, ସକ୍ସେସଫୁଲି ଟ୍ରିଟମେଣ୍ଟ ହେଇଛି, ଆମେ ରୋଗ ଆଡ଼ୁ ଯଦି ପୁରା ଭଲରେ ଅଛୁ, ତାହେଲେ ଆମକୁ ନିଜକୁ ହେଲ୍ଥଟାକୁ ବି ଜଗିବାକୁ ପଡ଼ିବ। କାହିଁକି ଯଦି ଆମର ଦେହରେ ଚର୍ବି ଅଂଶ ବେଶୀ ଆସୁଛି, ବ୍ରେଷ୍ଟ କ୍ୟାନ୍ସର ହେବାର ରିସ୍କ ବି ବଢ଼େ। ତ ନର୍ମାଲି ଆମେ ସେଇ ହିସାବରେ ସେମାନଙ୍କୁ ଆଡ଼ଭାଇସ୍ କରୁ କି ରେଡ଼୍ ମିଟ୍ ସ୍ପେସିଆଲି ବହୁତ ଚର୍ବି ଥିଲା ଭଳିଆ ଖାଦ୍ୟ ନ ଖାଇବା ପାଇଁ। ସେକେଣ୍ଡ ହେଲା, ଯେମିତି ମୁଁ କହିଲି, ଓଭାରି କ୍ୟାନ୍ସର ବା ଅନ୍ୟାନ୍ୟ କ୍ୟାନ୍ସର, ବହୁତ ଗୁଡ଼ିଏ କ୍ୟାନ୍ସର ଅଛି ଯେଉଁଗୁଡ଼ିକ ଦେହରେ ବହୁତ ଚର୍ବି ରହିଲେ ସେ କ୍ୟାନ୍ସର ହେବାର ସମ୍ଭାବନା ବେଶୀ ଥାଏ। ତ ଆମକୁ ଯେଉଁଥିରେ ବେଶୀ ଚର୍ବି ଅଛି, ଯେଉଁ ଭଳିଆ ଖାଦ୍ୟରେ ଜଙ୍କ ଫୁଡ଼୍ ହେଲା, ଏଇ ଯେଉଁ ବର୍ଗର ବା ପୋଡ଼ା ମାଂସ ହେଲା, ରେଡ଼୍ ମିଟ୍ ହେଲା, ଏଇ ଟାଇପ୍ର ଫୁଡ଼୍ ଗୁଡ଼ାକୁ ଆମକୁ ଆଭଏଡ଼ ଯଦି ଆମେ କରିପାରିବା, ଆଉ healthy food, lot of fibre ଜାତୀୟ ଖାଦ୍ୟ, ଲଟ୍ ଅଫ୍ ଭେଜିଟେବଲ୍ସ ଯଦି ଆମେ ଖାଇବା ଏବଂ ଆଟଲିଷ୍ଟ 1 ଟୁ 40 ମିନିଟ୍ରୁ ଘଣ୍ଟେ ଯଦି daily brisk walking, fast walking କରିବା, ଦେହର ଫ୍ୟାଟ୍ଟାକୁ ଆମେ କଣ୍ଟ୍ରୋଲ ରଖିପାରିବା, ତାହେଲେ ଡେଫିନେଟଲି ଆମେ ଚର୍ବିଟାକୁ ବି କଣ୍ଟ୍ରୋଲ ରଖିପାରିବା, କ୍ୟାନ୍ସରଟାରୁ ପ୍ରୋଟେକ୍ସନ୍ ପାଇପାରିବା, ଡାଇବେଟିସ୍ ବା ଅନ୍ୟାନ୍ୟ ରୋଗଟାରୁ ବି ଆମେ କିଛି ତ ବେନିଫିଟ୍ ପାଇପାରିବା।